ଆଜି ଆମେ ଜଙ୍ଗଲକୁ ଯାଇଥିଲୁ ଆଉ ଜଙ୍ଗଲରୁ ପଳେଇ ଆସିଲୁ, ଯାହାକି ଆମର ପାଳି କରିଦେଲେ 2 ପାଳି ଲେଖେ, 3 ଦିନ ଲେଖେ ପାଳି। ସେଥିପାଇଁ ଆଜି ମୁଁ ଶୀଘ୍ର ପଳେଇ ଆସିଲି ଯାଇକିରି ଜଙ୍ଗଲରୁ। ଏବେ ଆମର ଯେଉଁ କିଛି କାଜୁ ଲଗେଇଛୁ ପଦର ପଟେ ଦେଖେଇଥିଲି ଆପଣଙ୍କୁ ଘାସ ପଦରେ। ଯିବା ଦେଖିବା କେମିତି ବଉଳ ହେଇଛି ଆଉ କେମିତି ଫଳ ହେଇଛି। ଦେଖନ୍ତୁ, ଯିବା ଘାସ ପତ୍ର ପଟେ। ଏଇଟା ହେଉଛି ଘାସ ପତ୍ର, ଦେଖାଗଲାଣି ଲମ୍ବାରେ ଏମିତି ଦେଖାଯାଉଛି ଘାସ ପତ୍ରଟା, ଶୁଖିକି ରହିଛି ଘାସ ଦେଖନ୍ତୁ। ସମ୍ପୂର୍ଣ୍ଣ ଏଟା ଫଳିବା ଉପରେ ଆସିଲାଣି, ସବୁ ଯାକ ଫୁଲ ଅଛି ଏଠି ଗଛ ଯାହାହେଲେ କିନ୍ତୁ ଫଳିନି, ଛୋଟ ଛୋଟ ଗଛ ଗୁଡ଼ାକ। ଏପଟେ ବି ଛୋଟ ଛୋଟ ଗଛ କେତେଟା ଥିଲା। ଯିବା ଦେଖିବା, ତାପରେ ଯିବା ଗାଧୋଇବା। ଏଟା ସବୁ ଛୋଟ ଛୋଟ ହେଇଛି ଦେଖନ୍ତୁ, ଏମିତି ଧାଡ଼ିରେ ଅଛି। ଏଠି ଗୋଟେ କୂଅ ଅଛି ଯାହାକି ସିଡି ତରଫରୁ ଖୋଳା ଯାଇଥିଲା। ମାନେ ପତ୍ର ସେଠି ଗୋଟେ ପତ୍ର ପତ୍ର ଏଠି କାଢ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ବାଉଁଶ ସବୁ ଆମ ବାଉଁଶ ପଡ଼ିକି ନଷ୍ଟ ହେଇଯାଉଛି। କିଛି ବାଉଁଶ ବିକ୍ରି ହେବା ପାଇଁ ଉପଯୋଗୀ।